ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ଘେନ ପ୍ରଭୁ। ପ୍ରେଜ୍ ଦ ଲର୍ଡ ଭାଇ, ପ୍ରେଜ୍ ଦ ଲର୍ଡ ଭାଇ। ଭଲ ଅଛ କି? ହଁ ଭାଇ, ହଁ, ଭଲ ଅଛି ଟିକେ। ଚର୍ଚ୍ଚ ଆସିବ ନାହିଁ ଆଜି? ଆଜି ପରା ରବିବାର, ତମେ କ'ଣ କରୁଛ? ଚର୍ଚ୍ଚ ଆସିବ ନାହିଁ? ନାଇଁ ଭାଇ, ଟିକେ ଆଜି ଟିକେ ବ୍ୟସ୍ତ ଅଛି ତ, ଟିକେ ବ୍ୟସ୍ତ ଅଛି, ନହେଲେ ମୁଁ ଚର୍ଚ୍ଚ ଯାଇଥାନ୍ତି ପୁଣି। ହଉ, ଠିକ୍ ଅଛି ଭାଇ, ଆସୁଛି ହେଲେ ମୁଁ। ହଉ ଭାଇ, ଯାଅ ଯାଅ ଯାଅ, ତମେ ଚର୍ଚ୍ଚ ଯାଅ। ହଁ।
A few moments later.
ଏ ଯାଇନି ମୋବାଇଲରେ ଲାଗିଛି। ଏ ଚର୍ଚ୍ଚ ଆସିଲା ନାହିଁ, କିଛି ନାହିଁ, ମୋବାଇଲରେ କ'ଣ ଏମିତି ଅଛି ଯେ ପଶିକିନା ଅଛି? ପ୍ରଭୁ, ପରିବର୍ତ୍ତନ କର ଏମାନଙ୍କୁ।
3 days later.
ଭାଇ, ଟିକେ ରଖ ରଖ ରଖ।
ନୂଆ ଗାଡ଼ିଟା କିଣିଲୁ ତ ଭାଇ?
ହଁ ଭାଇ, ନୂଆ ଗାଡ଼ି ଗୋଟେ କିଣିଲି। ପ୍ରଭୁ ଦୟା କଲେ, ମୁଁ ଗାଡ଼ି ଗୋଟେ କିଣି ପାରିଲି। ମୋ ଜୀବନର ଗୋଟେ ଏଇଟା ବଡ଼ ସାକ୍ଷ୍ୟ ଭାଇ। ମୋ ପାଖରେ ପଇସା ପତ୍ର କିଛି ବି ନଥିଲା, ମୋତେ ବେଶୀ ଆବଶ୍ୟକ ହେଉଥିଲା। ଚର୍ଚ୍ଚ ଚାଲି ଚାଲି ଯାଉଥିଲି, ଚାଲି ଚାଲି ଆସୁଥିଲି। ପ୍ରାର୍ଥନା କଲି, ପ୍ରାର୍ଥନା କଲି, ପ୍ରଭୁ ଦୟା କଲେ, ମୋତେ ନୂଆ ଗାଡ଼ି ଗୋଟେ ଦେଲେ। ପ୍ରେଜ୍ ଦ ଲର୍ଡ ଭାଇ। ହଉ, ଆସୁଛି ହେଲେ। ହଁ।
ହଉ ସାର୍, ଓକେ।
ମୁଁ ବି ପ୍ରାର୍ଥନା କରିବି ଭାଇ, ମୋତେ ବି ବାଇକ୍ ମିଳିବ, ପ୍ରଭୁ ମୋତେ ବାଇକ୍ ଦେବେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ତାକୁ ଗୋଟେ ତମେ ବାଇକ୍ ଦେଲ ପ୍ରଭୁ। ମୋତେ ଚାଲିବା ବୁଲିବା ପାଇଁ ବେଶୀ ଅସୁବିଧା ହେଉଛି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ମୋତେ ବାଇକ୍ ଗୋଟେ ଦିଅ ଆକା ଦିଅ ପ୍ରଭୁ, ମୋତେ ବାଇକ୍ ଗୋଟେ ଦିଅ ଆକା ଦିଅ।
ରେ ବାବୁ, ସବୁବେଳେ ତ ମୋବାଇଲରେ ଏକା ପଶିକି ରହିଲୁ, ଖାଲି ତ ଟିଭି ଦେଖିଲୁ, ସାଙ୍ଗସାଥିରେ ବୁଲିଲୁ। ଏବେ ଆଉ ଜଣେ ବାଇକ୍ ଗୋଟେ କିଣିଲା ବୋଲି ମୋର ପାଖକୁ ଆଇକି ବାଇକ୍ ଗୋଟେ ପାଇଁ ପ୍ରାର୍ଥନା କରି ଆସିଛୁ। ତୋତେ ବାଇକ୍ କ'ଣ, ତୋତେ ଫଟା ସାଇକେଲ ବି ମିଳିବ ନାହିଁ। ଯା ଏଠୁ।
ପ୍ରଥମେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଦିଆଯିବ।